ଜୁହାର, ଜୟ ମା ସମଲେଇ। ଆଜି ହେପି ଇଣ୍ଡିପେଣ୍ଡେନ୍ସ ଡେ। ଆଉ ଏଇଟା ଦେଖୁନ୍, ଆଗ ଦିନ ଏଇଟା ଚାଉଲକେ ବୁତରେଇ ଦେଇକରି ସଫାକେ ଧୁଇ ଧୁଆ ଦଉଛେଁ। ଇଟିଲି କରବାର ଅଛି ହେଲେ ନାସ୍ତାର କିଛି ସେଟା ନାଇଁ ରଖି, ନାସ୍ତା କରବାକେ ନାଇଁ ଭାବି, ଖାଲି ଘରେ ଘରେ ଯେତେ ତ ଆସିବେ ଖାଇଦେବେ ବୋଲିକରି ଖାଲି ଇଟିଲି ଗୁଡ଼ା ଘରେ ବନେଇଦେମୁ ବୋଇଲୁ। ବେଲେ ଚାଉଲ ଇଟା ବୁତରେଇ ଦେଇଛୁଁ। ଏଟା 4 କେଜି ବାଗିର୍ ହେବା ଚାଉଲ ଇଟା, ଚାଉଲ ଆର୍ ବିରି। ଚାଉଲ ବିରି ବୁତରାଲେ ଢଲେଇ ନାଇଁ ଜାନନ୍ ସେ ନାନୀ ମାନେ, ଖାଲି ମୁଇଁ ଢଲେଇ ଦେସିନ। ଆର୍ କମ୍ କମା ହେଲେ ଢଲାସନ୍, ସେ ମୋର୍ ଜେଠେନ୍ ବି ଢଲେଇ ଢୁଲା ଦେସନ୍। ପାଇପ୍ ଲଗେଇକରି ପୁରା 5-6 ବୁ ଲେଖାନ୍ ଧୁଇ ଦେଇଛେଁ, ସଫା ହେବା ତ। ଛୋଟ ଛୋଟ କିଡ଼ା ମାନେ ଗୋଟେ ଗୋଟେ ଉପୁରୁଛନ୍ ଯେ ଏଟା ସଫା ହେଇଯିବେ ପାଇପ୍ ଲଗେଇକି ଧୁଇଦେଲେ। ମୋ ଝିଆରୀକେ ଟିକେ କହିଲି, ପାଇପ୍ ଟିକେ ଧର ଯେ ଝାଁକେ ଧୁଇଦେମି ବୋଲେ ନେବି ବୋଲି। ଫେର୍ ବାଦଲ ବର୍ଷାର କଥା, ସବୁବେଲେ ଲାଇଟ୍ ପଳେଇ ଯାଉଛି। ଏଇଟା ଦେଖୁନ୍, ସକାଲେ ଫେରି ଏଇଟା ଇଟଲି ବନଉଛନ୍ ସେ ନାନୀ, ମଝିଆ ନାନୀ ବୋଲେ ମୋର୍ ଦେଢ଼ ଶାଶ୍। ମାନେ ଇଆଡ଼େ ସକାଲେ ଏଇଟା ଇଟଲି ବନଉଛନ୍ 4:30 ବଜେ ଆଡ଼େ ପହନ୍ତିଆକି। ଇଟଲି ବସନ୍, ଆମେ ସବୁଦିନ ଏଇଠି ବଟେ ଇଟଲି କରସୁଁ। ଏଇଟା ଚଟନି ସବୁ ବାଟିକରି ଏକା ରଖିଦେଇଥିଲୁ। 3 ବଜେ କେତେ ଉଠୁନ୍। ଏଇଟା ଫେର୍ ମୁଇଁ ପୂଜା କରି ଗଲି, ଗାଧି ଗୁଧା କରି ବୋଲେ ଫଟୋ ଭିଡ଼ିଓ ଫେର୍ କରି ପକେଇଛେ, ମୋ ଝିଆରୀ କରି ପକେଇଛନ୍। ତାପରେ ଏଇଟା ଯେ ଦେଖୁନ୍, ଫେର୍ ପୂଜା କରି ଆଇଲେନ ବାହ୍ମଣ, ସବୁର ସଜା ବଜା କରୁଛନ୍ ବାହ୍ମଣ। ତାପରେ ଏଇଟା ଆମେ ସେ ସିନି କରି ଆସିଲୁ, ନାନୀଟା ଅଟା ଦଉଛନ୍। ପହେଲା ଏଇଟା ଅଟା ଟିକେ ଦେଇ ଦଉଛନ୍। ତାପରେ ଆମେ ଘି ଟିକେ, ଗୁଆ ଘି ଟିକେ ଗରମ କରିକିରି ଫେର୍ ହେଥିରେ ଅଟାରେ ରୁକି ଦଉଛେଁ। ଆଉ ଗୁଆ ଘି ଦେଇକିରି ଚିଟକି ଦେଲେ ଭଲ୍ ହେସି। ଏଟା ସବୁ ମିଶେଇ ଦେଇକରି ତାପରେ ପାଏନ୍ ଦେଲେ ଭଲ୍ ହେସି। ତାପରେ ମିଶେଇ ଚିଟକି ଦିଅ ନାନୀ ବୋଲଛେ, ମୁଇଁ ତାକେ ଚିଟକି ଦଉଛନ୍ ସେମାନେ। ମତେ ନାଇଁ ଦେଖାଯାଏ ବୋଲୁଥିଲି ଯେ ଏଇଟା ତ ହେବା ଗୋଟେ ପୂଜାଟା ଦେଖାମା, ଆର୍ କାଣା ଦେଖାମି ବୋଇଲି। ଏଟା ସବୁକେ ମିଶେଇ ସାରିଲି, ତାପରେ ଏଇଟା ପାଏନ୍ ଦଉଛନ୍। ଏଟା ଚିଟକି ଦଉଛନ୍ ପୁରା ସଫା କରି। ଏଇଟା ସେ ଛୁଆର୍ ଭାତ ଖାନି ଯେନ୍ ଅଛେ ଆଜି, ତାହାକେ ଡ୍ରେସ୍ ଟୁସା ପିନ୍ଧେଇ କରି ବାହାର କରିଛନ୍ ସକାଲୁ ଏଟା। ଫେର୍ ତ ଗାଧବା, ଥରେ ଗାଧି ଗୁଧା କରି ଫେର୍ ଯିବା ଭାତ ଖାଇବା ବୋଇଲେ, ହେଥିର୍ଲାଗି ଆଗରୁ ସାର୍ଟ ପ୍ୟାଣ୍ଟ ସାରି ତାକେ ଗୁଧେଇ ଗୁଧା କରି ତାପରେ ପିନ୍ଧା ହେବା ଭଲଟା। ତାପରେ ଏଇଟା ଦେଖୁନ୍, କାଟି ଦଉଛନ୍ ଚକୁରେ। ଏଇଟା ଗୋଲ ଗୋଲ କରିକିରି ହାତେ କଲେ ବି ହେସି, ଏଇଟା ଠିକରି ଠିକରି କରି କରିଦେଲେ ବି ହେସି। ଠିକି ଠିକରି କଲେ ଟିକେ ସେ ଖାରା ଗଜା ବାଗିର୍ ହେଇଯାଏସି। ନାନୀ ଗୋଲ ଗୋଲ କର ଗୋ ବୋଇଲି ଯେ ନାଇଁ, ଏନ୍ତା ଠିକି ଠିକରି ଥୋ ବୋଇଲି। ଫେର୍ ନିଜେ କାଣା ଭାବିଲି ଯେ ଫେର୍ ଗୋଲ ଗୋଲ କଲେ, ନାଇଁ ଜାନେ ବୋଲୁଥିଲି ଗୋ ବୋଲଥାନ୍। ଫେର୍ ଘି ଦେଇଦେଲି, ଏଟା ଗୁଆ ଘିରେ ଛାନିଦେମି। ଘିରେ ଦେଖୁନ୍, ପୁରା ଲାଲ ହେବା ତ ଟିକେ ଛାନିଦେଲି। ତାପରେ ଏଇଟା ପାନି ଦେଇକି ଚିନି ଶିରା କରିଦେଲି। ପାନି ଟିକେ ଦେଇକରି, ଚିନି ଦେଇକରି, ପାନି ଟିକେ ଗିଲାସେ ବାଗିର୍ ପାନି ଦେଇକରି ଚିନି ଦେଇଦେଲେ ଚିନି ଶିରା ହେଇଯିବା। ଏଇଟା ଚିନି ପକେଇଦେଲି ଏଠି। ତାପରେ ଘାଣ୍ଟି ଘାଣ୍ଟି ଘାଣ୍ଟିକି ତାହାକେ ଦେଲୁ ଟିକେ ବିଲବା ତ ଏଇଟା ଘାଣ୍ଟି ଦେଲି। ବିଲବା ତ ଏନ୍ତା ଘାଣ୍ଟି ଦେଇକରି ତାପରେ ଛାନିଥିନି। ଦେଖୁନ୍, ଅଧା ଗୋଲ ଗୋଲ ହେଇଛେ, ଅଧା ଚାରକୁଟିଆ ହେଇଛେ। ପୁରା ସେ ଲିଆ ଯେନ୍ତା ପାକସନ୍ ହେନ୍ତା ମୁଡ଼ା ହେବା ତ ଏଇଟା ପାନି ଟିକେ ପକେଇକରି ଦେଖି ଦେଖିକରି ଏଇଟା ଫେର୍ ରୁକିଦେଲି। ତାପରେ।
ତାପରେ ଏଇଟା ରୁକୁନ୍ ସାଙ୍ଗେ ଗ୍ୟାସ୍କେ ବନ୍ଦ କରି ତଲକେ ଉହ୍ଲେଇ ଆନିକରି ଏନ୍ତା ଘାଣ୍ଟି ଦେଲେ ଏଇଟା ବଢ଼ିଆ ହେଇଯାଏସି ପୁରା। ଉପରେ ଧଲା ଧଲା ହେଇକି ଚିନି ଲାଗିକି ରହେବା। ଏଇଟା ହେଇଗଲା ସିନ୍ନି। ସତ୍ୟନାରାୟଣ ପୂଜା କଲେ ସିନ୍ନି ଦରକାର। ଯେମାନେ ନାଇଁ ବନେଇ ଜାଣିଲେ ବି ସେ ଅଟାକେ ଭାଜିକି ଦେଇଦେଲେ ବି ହେଇଯାଏସି। ଉପରେ ରାନ୍ଧୁଛନ୍ ଛତ ଉପରେ। ଏଇଟା ବର୍ଷା ଲାଗି ତଲେ ନି ହେଲା, ଛତ ଉପରେ ରାନ୍ଧୁଛନ୍। ଛୁଆମାନେ ଠିଆ ହେଇଛନ୍ ସମସ୍ତେ। ଭିଡ଼ିଓ ଯଦି ଭଲ ଲାଗଲା ବେଲେ ଲାଇକ୍ ଟେ ସବସ୍କ୍ରାଇବ୍ କରିଦେବେ।